ବୈପାରିଗୁଡା ବ୍ଲକ ତେନ୍ତୁଳିଗୁମା ଗ୍ରାମର ନଦୀଘାଟରେ ଲୋକମାନେ ଯାତାୟାତ କରିବା ପାଇଁ ଏକମାତ୍ର ଭରସା ଦେଶୀ ଡଙ୍ଗା। ମାତ୍ର ଡଙ୍ଗା ଖରାପ ହୋଇଯିବା ପରେ ଏବେ ଜନସାଧାରଣ ନଦୀ ପାର ହେବା ଆଉ ସମ୍ଭବପର ନୁହେଁ। ନଦୀରେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲିଛି, ମାତ୍ର କେବେ ସରିବ ତାହା କାହାକୁ ଜଣାନାହିଁ। ଲୋକଙ୍କ ଯାତାୟାତ ପାଇଁ ତୁରନ୍ତ ପ୍ରଶାସନ ଏକ ଡଙ୍ଗା ଯୋଗାଇ ଦେବାକୁ ଗ୍ରାମବାସୀମାନେ କୋରାପୁଟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପଠାଇବା ପାଇଁ ସ୍ଥିର କରିଥିବାର ଜଣାପଡ଼ିଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ଲୋକେ ନଦୀ ପାର କରି ଯାତାୟାତ କରିବାର ଅସୁବିଧାର ସମ୍ମୁଖୀନ ହେବାରେ ଦାବିପତ୍ରରେ ଉଲ୍ଲେଖ କରିଥିବାର ଜଣାପଡ଼ିଛି। ନଦୀରୁ ଡଙ୍ଗା ବାହାର କରି ତିଆରି କରିଲେ ମଧ୍ୟ ତାହା ଆଉ କାମ ଦେବ ନାହିଁ ବୋଲି ତେନ୍ତୁଳିଗୁମା ସରପଞ୍ଚ ବୁଦୁରା ନାୟକ ପ୍ରକାଶ କରିଛନ୍ତି। ବୈପାରିଗୁଡା ବ୍ଲକର ବିଭିନ୍ନ ଦୁର୍ଗମ ଅଞ୍ଚଳର ବଣ ପାହାଡ଼ ଭିତରେ ବାଟବଣା ହୋଇଛି ସରକାରଙ୍କ ବିକାଶର ମାଳମାଳ ଯୋଜନା, ଯେଉଁଥିପାଇଁ ସ୍ୱାଧୀନତାର ବହୁ ବର୍ଷ ପରେ ମଧ୍ୟ ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ଚାଲିବାକୁ ଭଲ ରାସ୍ତା ଖଣ୍ଡେ ସାତ ସପନ ହୋଇ ପାଲଟିଛି। ଏହି ରାସ୍ତା ରହିଛି ବ୍ଲକର ମୁଖିଆ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରୁ 70 କିଲୋମିଟର ଦୂର ତେନ୍ତୁଳିଗୁମା ପଞ୍ଚାୟତ। ଫଳରେ ପଞ୍ଚାୟତଠାରୁ ଭେଜିନିଗୁଡ଼ା, ମାଛାଗୁଡ଼ା, ମାଟିଗୁଡ଼ା, ମଧୁପୁର, କଣ୍ଟା ବାଉଁଶିଆଗୁଡ଼ା, ମାକଡ଼ପାଣି ଆଦି ଗ୍ରାମକୁ ଯିବାକୁ ହେଲେ ଦରକାର ପଡ଼େ ଦେଶୀ ଡଙ୍ଗା। ଏଠାରେ କେହି ରୋଗରେ ପଡ଼ିଲେ ଗାଁକୁ ଆମ୍ବୁଲାନ୍ସ କିମ୍ବା ଅଟୋ ଆସିବା କଷ୍ଟକର ବିଷୟ। ପ୍ରଶାସନ ଏହି ସମସ୍ୟା ପ୍ରତି ଟିକେ ଗୁରୁତ୍ୱ ଦେଇ ଲୋକଙ୍କ ହିତ ପାଇଁ ଗୋଟିଏ ଡଙ୍ଗା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।